ମାଲକାନଗିରି ଜିଲ୍ଲାର ଲୋକ ମହୋତ୍ସବ 2018 ଉପଲକ୍ଷେ ସତୀଗୁଡ଼ା ଜଳଭଣ୍ଡାରରେ ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସତଗୁଡ଼ା ଆଖପାଖ ଅଞ୍ଚଳର 10ଟି ଦଳ ଏଥିରେ ଭାଗ ନେଇଥିବା ବେଳେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ସୋରିଷମାଳ ଦଳ। ସେପରି ଦ୍ୱିତୀୟ ସ୍ଥାନରେ ମଧ୍ୟ ସୋରିଷମାଳର ଆଉ ଏକ ଦଳ ରହିଛି। ସେପରି ମୁନ୍ସା ଦଳ ତୃତୀୟ ସ୍ଥାନ ହାସଲ କରିଛି। ସତୀଗୁଡ଼ା ଜଳଭଣ୍ଡାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଏହି ନୌଚାଳନାର ମନୋରମ ଦୃଶ୍ୟକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କ ଭିଡ଼ ହୋଇଥିଲା। ଏହି ଅବସରରେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରତିଯୋଗୀଙ୍କୁ ମାଗଣା ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ।
ବହୁତ ବହୁତ ଖୁସି ଲାଗଲା ଆଜି ଆରି ମାନେ ନୌକା କରିବା ପାଇଁ। ଆଉ ନେକ୍ସଟ ବର୍ଷ ଆରି ଆସିଲେ ସେ ଭଲ ଲାଗବ। ଆରି ଆମର ଜିଲ୍ଲାପାଳ ସାର୍ ଆସିଥିଲେ, ସମସ୍ତଙ୍କୁ ଖୁସି ଲାଗଲା ମୋତେ।
ଆମର 10ଟା ବୋଟ୍ ଟିମ୍ ଥିଲେ, ଯେଉଁଟା ରୋ କମ୍ପିଟିସନରେ ହେଇଥିଲା ଏଇଠି ଆମ ସତୀଗୁଡ଼ା ରିଜର୍ଭୟର ଭିତରେ। ଆଉ ଆମର 2ଟା ଟିମ୍ ତା ଦେହରେ କ'ଣ କହନ୍ତି ଫାର୍ଷ୍ଟ 3 ପ୍ରାଇଜେସ୍ ପାଇଛନ୍ତି। ତା ସାଙ୍ଗରେ ଆମର ଫିସରିଜ୍ ଡିପାର୍ଟମେଣ୍ଟର ଯେଉଁ ଆମର ଗ୍ରୁପ୍ସ ଗୁଡ଼ାକ ଅଛି, ତାଙ୍କୁ ଲାଇଫ୍ ଜ୍ୟାକେଟ୍ ବିତରଣ ଗୁଡ଼ାକ ହେଇଥିଲା। ଆଣ୍ଡ ଆମର ସମସ୍ତେ ଲୋକମାନେ ଆସିକି କାଫି ଏନ୍ଜୟ କଲେ।